ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 11 ସ୍କ୍ରବ ଟାଇଫସ ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 180କୁ ବୃଦ୍ଧି ପାଇଛି। ତେବେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନ ରହିଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା। ଦେବବ୍ରତ, ସ୍କ୍ରବ ଟାଇଫସକୁ ନେଇ ବରଗଡ଼ ପରେ ସୁନ୍ଦରଗଡ଼ରେ ଚିନ୍ତା ବଢିଛି। ଜାଣିବାକୁ ଚାହିଁବୁ ସ୍ଥିତି କଣ, ଏବେ ସୁଦ୍ଧା କେତେ ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଲୋକଙ୍କୁ, ଚାଷୀଙ୍କୁ, ଜଙ୍ଗଲକୁ ଯାଉଥିବା ଲୋକଙ୍କୁ ସଚେତନ ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ କାୟା ବିସ୍ତାର କରିବାରେ ଲାଗିଛି ଏବଂ ଆଜିର ସ୍ଥିତି ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା 180ରେ ପହଞ୍ଚିଲାଣି ଏବଂ ଗୋଟିଏ ଦିନରେ, ଆଜି ଗୋଟିଏ ଦିନରେ 11 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା କଥା ନେଇ କୁହାଯାଉଛି, କିନ୍ତୁ ବାସ୍ତବିକ ସ୍ଥିତି ଯଦି ଫିଲ୍ଡରେ ଦେଖିବେ, ସେସବୁ କେବଳ କାଗଜପତ୍ରରେ ହିଁ ସୀମିତ ରହିଯାଇଛି। କାରଣ ଗତକାଲି ଯେଭଳି ଭାବରେ ଆମେ ଯୋଉ ସଂକ୍ରମିତଙ୍କ ସଂଖ୍ୟା ସଦର ବ୍ଲକର ମଝାପଡା ଅଞ୍ଚଳରେ ଯେଉଁଠି କୁହାଯାଇଛି ସବୁଠାରୁ ବେଶୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଇ ଅଞ୍ଚଳରେ ଆମେ ଯେତେବେଳେ ବୁଲିଥିଲୁ, ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଥିଲୁ, ସେଠାରେ ଲୋକମାନଙ୍କର କହିବା କଥା ହଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଏଏନଏମ, ଆଶା ନା ଅଙ୍ଗନବାଡି କୌଣସି କର୍ମଚାରୀ ଆମ ପାଖକୁ ପହଞ୍ଚି ନାହାନ୍ତି ଏବଂ ଏଇ ଯୋଉ ସ୍କ୍ରବ ଟାଇଫସ କଣ ସେ ବାବଦରେ ମଧ୍ୟ ଆମେ ଜାଣିପାରିନାହୁଁ। କେବଳ ଜ୍ୱର ହଉଛି, ଜ୍ୱର ହେଲେ ଆମେ ସାଧାରଣ ଔଷଧ ଦୋକାନରୁ ଔଷଧ ଖାଉଛୁ କିମ୍ବା
ଅର୍ଥାତ୍ ସଚେତନତା କେବଳ ଗଣମାଧ୍ୟମ ହିଁ, ଆପଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି ସଚେତନତା ଦେଖିବାକୁ ପାଉନାହାନ୍ତି ବା ଲୋକଙ୍କର ଇଏ ଅଭିଯୋଗ ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ତା ଭିତରେ ଦେବବ୍ରତ, ହସ୍ପିଟାଲର ସ୍ଥିତି କଣ? ଯଦି ଟେଷ୍ଟିଂ କଥା ଦେଖିବା, ଟେଷ୍ଟିଂ ପାଇଁ କିଭଳି ବ୍ୟବସ୍ଥା ହୋଇଛି ଏବଂ ପର୍ଯ୍ୟାପ୍ତ ଟେଷ୍ଟିଂ ହେଉଛି କି? ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ କେମିତି କରାଯାଉଛି? ସେଥିପାଇଁ ସ୍ୱତନ୍ତ୍ର ୱାର୍ଡ ବେଡ୍ର ବ୍ୟବସ୍ଥା ବି ହୋଇଛି କି?
ଦେଖନ୍ତୁ, ଯେହେତୁ ଗ୍ରାମାଞ୍ଚଳରେ ଜ୍ୱର, ଏଇ ଯୋଉ କୁହାଯାଉଛି କୀଟ କାମୁଡିବା ପରେ ଜ୍ୱର, ଝାଡା, ବାନ୍ତି ହଉଛି ଏହାର ଲକ୍ଷଣ, କିନ୍ତୁ ଗ୍ରାମାଞ୍ଚଳରେ ଯେହେତୁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ଏବଂ ସ୍କ୍ରବ ଟାଇଫସ କଣ ସେମାନେ ଜାଣିନାହାନ୍ତି, ତେଣୁ ଯାହାର ଜ୍ୱର ହଉଛି, ସାମାନ୍ୟ ଜ୍ୱର ହଉଛି, ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଔଷଧ ଦୋକାନରୁ ମେଡିସିନ ନେଇ ଖାଇଦଉଛନ୍ତି ଏବଂ ଜ୍ୱର ସାମାନ୍ୟ କମିଯାଉଛି। କିନ୍ତୁ ଭିତରେ ଭିତରେ ଏହାର ଯୋଉ ସଂକ୍ରମଣ ବଢିବାରେ ଲାଗିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ମୁଖ୍ୟ ଚିକିତ୍ସାଳୟରେ ଯେହେତୁ ତାର ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ରାଉରକେଲା ସରକାରୀ ହସ୍ପିଟାଲରେ ତାର ଚିକିତ୍ସା ପରୀକ୍ଷାର ବ୍ୟବସ୍ଥା କରାଯାଇଛି, ଯିଏ ଏଠାକୁ ଆସୁଛି ତାର ହିଁ ପରୀକ୍ଷା କରାଯାଇ ପାରୁଛି। ଏବଂ ଯେଭଳି ଭାବରେ ଗତକାଲି 11 ଜଣଙ୍କର ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯେଭଳି ସୂଚନା ଦେଉଛନ୍ତି ଯେ ସମସ୍ତଙ୍କୁ ଯୋଉ ହସ୍ପିଟାଲର ଯୋଉ କର୍ମଚାରୀ ରହିଛନ୍ତି, ଡାକ୍ତର ରହିଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ପାଇଁ। କିନ୍ତୁ ସଚେତନତାର ନିଶ୍ଚିତ ଭାବରେ ଘୋର ଅଭାବ ରହିଛି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ
ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ସମୟ ଥାଉ ଥାଉ କିଛି ବି ଲକ୍ଷଣ ଦେଖାଦେବା ମାତ୍ରେ ସ୍କ୍ରବ ଟାଇଫସର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଟେଷ୍ଟିଂ କରାନ୍ତୁ। ତ ଆପଣ ସେମିତି ସୁନ୍ଦରଗଡ଼ରେ ସେଭଳି କିଛି କ୍ରିଟିକାଲ ବା ଗୁରୁତର ପେସେଣ୍ଟ ସେମିତି କିଛି ରହିଛନ୍ତି କି? କିଛି ଖବର ଅଛି ସ୍କ୍ରବ ଟାଇଫସରେ ଗୁରୁତର ହେବାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ସ୍କ୍ରବ ଟାଇଫସ ଚିହ୍ନଟ ହେବା ପରେ ବା ଲକ୍ଷଣ ଦେଖାଦେବା ପରେ ଜିଲ୍ଲାରେ ଜଣେ ମାତ୍ର ରୋଗୀଙ୍କର ମୃତ୍ୟୁବରଣ ଘଟିଛି। କିନ୍ତୁ ବର୍ତ୍ତମାନ 180 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯୋଉମାନେ ମେଡିକାଲରେ ନାହାନ୍ତି, ବରଂ ତାଙ୍କର ଯୋଉମାନଙ୍କର ଲକ୍ଷଣ ଦେଖାଦେଇଛି ସେମାନେ ଔଷଧ ନେଇ ଘରେ ଯାଇକରି ଚିକିତ୍ସିତ ହେଉଛନ୍ତି, ଯାହା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ସ୍କ୍ରବ ଟାଇଫସ ନେଇ କୌଣସି ସ୍ୱତନ୍ତ୍ର ୱାର୍ଡ କରାଯାଇ ନାହିଁ କିମ୍ବା ଯୋଉ ରୋଗୀ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ସଚେତନ କରାଯିବ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ, ଇଏ ନେଇ ମଧ୍ୟ କୌଣସି ସ୍ୱତନ୍ତ୍ର ଡେସ୍କ ଆଜି ଯାଏ ଖୋଲାଯାଇ ନାହିଁ। କେବଳ ଲୋକଙ୍କୁ ଯିଏ ଆସୁଛି ତାର ଯଦି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କୁ ଯେଭଳି ଭାବରେ ପରାମର୍ଶ ଦିଆଯାଇଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଭଳି ଭାବରେ ପରାମର୍ଶ ଦେଇଛନ୍ତି, ଡାକ୍ତରମାନେ ତାଙ୍କର ଲକ୍ଷଣ ଦେଖାଗଲେ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଯୋଉମାନଙ୍କର ସେଇ ଲକ୍ଷଣରୁ ପଜିଟିଭ ଚିହ୍ନଟ ହେଉଛନ୍ତି।
କିନ୍ତୁ ଦେବବ୍ରତ, ଯଦି ପ୍ରଥମେ ଦେଖିବା, ବରଗଡ଼ରେ ସ୍କ୍ରବ ଟାଇଫସରେ 5 ଜଣଙ୍କର ମୃତ୍ୟୁର କଥା ସାମ୍ନାକୁ ଆସିଲା, ଶତାଧିକ ଲୋକ ଏଥିରେ ଆକ୍ରାନ୍ତ ହେଲେ। କିନ୍ତୁ ଏବେ ବୋଧହୁଏ ସୁନ୍ଦରଗଡ଼ ଚିନ୍ତା ବଢାଇପାରେ, କାରଣ ଜଣଙ୍କର ତ ମୃତ୍ୟୁର ଖବର ରହିଥିଲା, ଯାହା ଆପଣ ବି କହିଲେ, କିନ୍ତୁ ଏବେ 180ରୁ ଅଧିକ ଆକ୍ରାନ୍ତ, ଇଏ ଚିନ୍ତା ବଢାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସଂକ୍ରମିତଙ୍କ ସଂଖ୍ୟା କହିବା, ସୁନ୍ଦରଗଡ଼ ବର୍ତ୍ତମାନ ରାଜ୍ୟରେ ସର୍ବାଧିକ ସଂକ୍ରମିତ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ତାର ସଂଖ୍ୟା 180 ପହଞ୍ଚିଛି। କିନ୍ତୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଭଳି ଭାବରେ ପଦକ୍ଷେପ ନେବା କଥା, ଲୋକଙ୍କୁ ସଚେତନ କରାଇବା କଥା ଏବଂ ଯୋଉ
ଅନେକ ଲୋକ ଟେଷ୍ଟିଂ ପାଇଁ ବି ଆସୁନଥିବେ, ଯେମିତି ଆପଣ କହିଲେ ମେଡିସିନ ଖାଇ ଘରେ ହିଁ ଟ୍ରିଟମେଣ୍ଟ ହଉଛନ୍ତି, ସେମାନଙ୍କ ଫିଗର ଏ 180 ଭିତରେ ନଥିବ ଦେବବ୍ରତ।
ନିଶ୍ଚିତ, ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଛି ଯେ ଯେଭଳି ଭାବରେ ଲୋକଙ୍କର ଗ୍ରାମାଞ୍ଚଳର, ଯେହେତୁ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଅଞ୍ଚଳ, ଲୋକ ଏତେ ଶିକ୍ଷିତ ନୁହନ୍ତି, କିନ୍ତୁ ଯୋଉଭଳି ଗ୍ରାମାଞ୍ଚଳରେ ଯୋଉମାନେ ବିଲକୁ ଯାଉଛନ୍ତି, ଜଙ୍ଗଲକୁ ଯାଉଛନ୍ତି ତାଙ୍କର କାମରେ, ସେଠାରୁ ଫେରିଲା ପରେ ଯାହାର ସାମାନ୍ୟ ଜ୍ୱରର ଲକ୍ଷଣ ଦେଖାଯାଉଛି,
ଓକେ, ତ ସବୁଠୁ ବଡ କଥା ହଉଛି ଯେ ଲୋକଙ୍କ ଭିତରେ ସଚେତନତା ଆସିବା ଜରୁରୀ, କିନ୍ତୁ ଗ୍ରାଉଣ୍ଡରେ ଯାହା ଆପଣ କହିଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି ସଚେତନତା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ।